ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ମଙ୍ଗଳବାର, ଅବିକା ଟାଇମ୍ ହେଲାଣି 5:30, ମାନେ 5:30 ହେଲାଣି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ଇଭିନିଂ ଟାଇମ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ପରଦିନ ନା କ'ଣ ଗୋଟେ ଭିଡ଼ିଓ କରିଛି, ସେଇଟା ଏଡ଼ିଟିଂ କରିସାରିଲିଣି। ଆଜି ତାକୁ ରାତିରେ କି ସନ୍ଧ୍ୟାବେଳେ 7ଟା 7:30 8ଟା ଭିତରେ କେତେବେଳେ ପବ୍ଲିଶ କରିବି, ଛାଡ଼ି ନାହିଁ ଭିଡ଼ିଓଟା। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ସେ ଘରେ ଛୁଆ, ସାନ ଭଉଣୀ ସୀମା, ସାନ ଭଉଣୀ ଯିଏ ତା ପୁଅଟା ଆସିଛି ଆଜି। କାଲି ଆସିଥିଲା, ମା ଛୁଆ ତିନି ଜଣ ଯାକ ଆସିଥିଲେ, ବୁଲିକି ଯାଇଥିଲେ। ଆଜି ତା ପୁଅ କାଲି ପରୀକ୍ଷା ଥିଲା ବୋଲି, ଟେଷ୍ଟ ଥିଲା ଅନଲାଇନରେ ପରୀକ୍ଷା ତାର, ସେ ମନା କଲା ରହିବିନି। ଏବେ ଆଜି ଯାଇକି ତାକୁ ଗୋବିନ୍ଦ, ପ୍ରୀତି, ତା ବାପା ଯାଇ ତିନି ଜଣ ଯାକ ଯାଇଥିଲେ, ଖରାବେଳେ ନେଇକି ଆଇଲେ। ସେ ଧୂପ ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି ଠାକୁର ଘରେ। ଆଉ ମୁଁ ଏଠି ବସିଥିଲି, ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବି ନା ନାହିଁ, କରିବି ନା ନାହିଁ, ଏଇଆ ଭାବିକି ରହିଲି। କହିଲି ନାଇଁ ଯାଉ ଷ୍ଟାର୍ଟ କରିଦେବା, ବେକାର କାହିଁ ବସିବି। ଖାଲି ଭିଡ଼ିଓ ଦେଖି ଦେଖିକା ଭିଡ଼ିଓ ଚାର୍ଜ ସାରି ଦେଉଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଫିଲ୍ମ ନହେଲେ ଭିଡ଼ିଓ ଯାହା ହେଲେ ଗୋଟେ ଇଏ କରି ଚାର୍ଜ ସରିଯାଉଛି, କିନ୍ତୁ ଭିଡ଼ିଓ କରିପାରୁନି। ଭିଡ଼ିଓଟା ଷ୍ଟାର୍ଟ କରିଦେଲେ ଭଲ ହେବ। ଆଉ ଶାଢ଼ୀରେ ଆଜି ପିନ୍ ମାରିନାହିଁ, ସବୁବେଳେ ପିନ୍ ମାରିବାକୁ।
ଆଇଥିଲା ଖାଇବାକୁ?
ହଁ।
ଆଉ ଗଲା କୁଆଡ଼େ?
5ଟା ବେଳେ ବାହାରି ଗଲେ ପା କୁଆଡ଼େ।
ଆଉ ସେ ଘରେ ଶଙ୍ଖ ଫୁଙ୍କୁଛି କିଏ?
ଏଇ ଛୁଆ ଧୂପ ଦଉଛନ୍ତି।
ହଉ।
ଶାଶୁ ଆସିଥିଲେ, ବୋଉ ଆସିଥିଲେ, ପଚାରୁଥିଲେ ଆଙ୍କ କଥା, ଇଏ ଖାଇବାକୁ ଆସିଥିଲେ ନାହିଁ, ବୋଉ ଦେଖିନାହାନ୍ତି। ସେ ଘର ଭିତରେ ତାଙ୍କ ରୁମ୍ରେ ବସିଛନ୍ତି। ସାନ ନଣନ୍ଦ ଆଜି ଆସିଛନ୍ତି ତ, ସେ ବସିକି ଗପୁଛନ୍ତି ଶୋଇକିନି କବାଟ ଦେଇକି, ଶୀତ କରୁଛି ବୋଲି। ଆଜି ଦେଖିନଥିଲେ, ସେଇ କଥା ପଚାରୁଛନ୍ତି। ଆଉ ଛୁଆ ସେ ଘରେ ସଞ୍ଜ ଦଉଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ଚାଲନ୍ତୁ ଦେଖେଇଦେବି, ଛୁଆମାନେ ଧୂପ ଦଉଛନ୍ତି ତିନିଟା ଯାକ ସେ ଘରେ ବସିଛନ୍ତି। ଆଉ ବାଡ଼ାରେ ମୋର ସବୁବେଳେ ସେଇଟା ହେଲା ଷ୍ଟାଣ୍ଡ, ତାଙ୍କର ଗାମୁଛା, ତାଙ୍କ ଗଞ୍ଜି ସବୁବେଳେ ଥୁଆ ହେଇଥିବ। ଇଗ୍ନୋର କରନ୍ତୁ ସେଇଟା, କମେଣ୍ଟ କରିବେନି ବ୍ୟାଡ୍ କମେଣ୍ଟ। ଏଇ ଧୂପ ଦଉଛ?
ମାନେ କଣ ଫୁଙ୍କିବି?
ହାଇ କର।
ହାଇ।
ଦେ ମୁଁ ଫୁଙ୍କୁ, ଦେଖିବୁ ଦେ। ଦଉନୁ, ହାତକୁ ଦେ। ହଁ, ଏମିତି ଦେଖା, ଏମିତି ଧରିତା, ଏମିତି ଧରିତା।
କେମିତି? କହ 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 କହ।
ରହ ରହ ଟିକେ। ହାତଟା ଛାଡୁନୁ, ଅଭଦ୍ର ଭଳିଆ ହଉଛୁ।
ମୁଁ ଭଲ ବଜାଉଛି। ବଜା ଆମେ ଦେଖା କେମିତି କରୁଛି।
ଫୁଙ୍କୁନୁ, ସେମିତି ଫୁଙ୍କୁନୁ। ଫୁଙ୍କିଲେ କଣ ନା ତମେ ଫୁଙ୍କୁନ, ଚେଷ୍ଟା କରୁନୁ। ଆପଣମାନଙ୍କୁ କାହାକୁ ଶଙ୍ଖ ଫୁଙ୍କି ଆସେ ଭଲସେ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ଭଲସେ ଆସେନି, ବେଳେବେଳେ ହେଇଯାଏ ଶଙ୍ଖ ଫୁଙ୍କି ଦିଏ, ଆଉ ବେଳେବେଳେ ଫୁଙ୍କି ପାରେନି। ଏବେ ଛୁଆ ଫୁଙ୍କୁଛନ୍ତି, ମୁଁ କହିଲି ଦେ ମୁଁ ଟିକେ ଟ୍ରାଏ କରେ, ସେଥିପାଇଁ ଟ୍ରାଏ କରିଦେଲି। ସେମିତି ଫୁଙ୍କିବୁ ଯେମିତି ଫୁଙ୍କନ୍ତି, ଆଉ କେମିତି ଫୁଙ୍କିବୁ କଣ? ହଁ, ହେଇଛି ହେଇଛି। ପ୍ରାର୍ଥନା କର, ପ୍ରାର୍ଥନା କର, ଏ ପ୍ରାର୍ଥନା କର। ଏ ମରାମରି ହୁଅନି, ଠାକୁର ଘରେ ପ୍ରାର୍ଥନା କରିକି ଆସ, ମୁଣ୍ଡିଆ ମାରି ଲାଇଟ୍ ଫାଇଟ୍ ବନ୍ଦ କରିକି। ଦେଖିଲେ, ତିନିଟା ଯାକ ଶଙ୍ଖ ଫୁଙ୍କିବା ପାଇଁ ମରାମରି ହଉଛନ୍ତି। ଆପଣମାନଙ୍କ ଭିତରୁ କାହାକୁ ସବୁ ଆସେ ଶଙ୍ଖ ଫୁଙ୍କି ଭଲ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ମୁଁ ଫୁଙ୍କି ଦିଏ ଯେ ହଉନାହିଁ, କିନ୍ତୁ ଆଜି କାହିଁକି ଅଭ୍ୟାସ ନାହିଁ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, ଏଇଠି ଜମାରୁ 7:30 ହେଇଛି। ଏଠି ଗୋଟେ କେଡ଼େ ଉଠିଲାଣି ଦେଖନ୍ତୁ, ଆଖି କରରେ ଆଇବ୍ରୋ ତଳକୁ ଉଠିଛି।
ଏସବୁ କମିଗଲାଣି, ଖାଲି ତିନିଟା ଦାଗ ଟିକେ ଅଛି, ନହେଲେ ଆଉ ସବୁ ପିମ୍ପଲ୍ସ ଯେଉଁ ହେଇଥିଲା କମିଯାଇଛି। ଛାଡ଼ନ୍ତୁ ସେ ପିମ୍ପଲ୍ସ କଥା କୁହନି, ସେ ତାର ମନ ହେଲେ ପଳେଇ ପିମ୍ପଲ୍ସ ଉଠୁଛି, ପୁଣି ମନ ହେଲେ ପଳେଇ ଯାଉଛି ତା ଟାଇମ୍ ଦେଖି। ଆଉ ଯେଉଁ ଆପଣମାନଙ୍କୁ କହୁଥିଲି ପୋରୁଆଷ୍ଟମୀରେ ଶାଢ଼ୀ, ପୋରୁଆଷ୍ଟମୀ କହୁଛି, ପୋରୁଆଷ୍ଟମୀ ଥିଲା, ଶାଢ଼ୀ ଅର୍ଡ଼ର କରିଥିଲି ମିନ୍ତ୍ରାରୁ। ସେଇଥିରୁ ଶାଢ଼ୀଟା ଭଲ ଶାଢ଼ୀରେ ଦେଖନ୍ତୁ, ଶାଢ଼ୀଟା ଭଲ ସଫ୍ଟ ଅଛି, ପୁରା ସଫ୍ଟ ପତଳା ଅଛି, ଭଲ ଲାଗୁଛି ପିନ୍ଧିବା ପାଇଁକା, ହାଲକା, କିଛି ହେଭି ବି ନାହିଁ ବେଶୀ, ଖାଲି ଦେହ ଯାକ ଏମିତି ଠିକିରି ଭଳିଆ ହେଇ ଦେଖନ୍ତୁ, ଏମିତି ଠିକିରି ଠିକିରି ଲାଗିଛି ଖାଲି, ଆଉ କିଛି ନାହିଁ। ଆଉ ଜରି ଧଡ଼ିଟା ଏମିତି ଗୋଲ୍ଡେନ୍ କଲର୍ ଆଉ ଅରେଞ୍ଜ କଲର୍ ଶାଢ଼ୀଟା। କାନି ତାର ପିନ୍ଧା ପଟଟା ଏଇଟା, କାନି ପଟଟା ବି ସେଇ ଏକା, ସବୁ ସମାନ ଅଛି ଆର। ଆଉ କିଛି ଡିଜାଇନ୍ କେମିତି ନାହିଁ, କିନ୍ତୁ ପୁରା ସିମ୍ପଲ୍। ଆଉ ପିନ୍ଧିଲାଠୁ ଦେହରେ ପୁରା ହାଲକା ଲାଗୁଛି, ଜଣାପଡ଼ୁନି ଶାଢ଼ୀ ପିନ୍ଧିଲା ଭଳିଆ। ବହୁତ ସଫ୍ଟ ଶାଢ଼ୀ। ହେଇ ତା କାନିଟା ଏମିତି, ଆଉ କିଛି କାମ ହେଇନି ତାର, ସେମିତି କିଛି ଡିଜାଇନ୍ ନାହିଁ କାନିରେ, ସବୁ ସମାନ, ବଡିରେ ଯାହା ଆଉ କାନିରେ ସେଇଆ। ଆଉ ଦେଖନ୍ତୁ ସୁଇଟର ପିନ୍ଧିଛି, କେମିତି ଦେଖାଯାଉଛି। ବହୁତ ସଫ୍ଟ ଶାଢ଼ୀ। ଆଉ ଏଇଟା ମିନ୍ତ୍ରାରୁ ମଗେଇଥିଲି। ତାପରେ ତାର ବ୍ଲାଉଜ ପିସ୍ ଦେଇଛି, ବ୍ଲାଉଜଟା ତିଆରି କରିଦେଇଛି। ଏଇଟା ପଛପଟ ବେକ, ପଛପଟ ହୁକ ହେଇଛି ଆର ବ୍ଲାଉଜର। ଏଇଟା ଆଗପଟଟା ଡିଜାଇନ୍ ଅଛି ବୋଲି ସେ ପଛପଟ କଲେ, ଆଗପଟେ ଡିଜାଇନ୍ ଦେଇଛି ବେକ। ହାତ ତାର ଏମିତି ଏତିକି ଲେଖା ହାତ ରହିଛି କହୁଣୀ ପର୍ଯ୍ୟନ୍ତ। ଆଉ ଶାଢ଼ୀଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ସଫ୍ଟ, ପୁରା ସଫ୍ଟ ଶାଢ଼ୀ। ଆଉ ସିଫନ୍ ଶାଢ଼ୀଟା, ସିଲ୍କ ଶାଢ଼ୀଟା ଭଲ ଲାଗୁଛି। ଆକୁ କାଲି ସାନ ଭଉଣୀ ଆଣିଲା, ତାକୁ ଦେଇ ଦେଇଥିଲି ସିଲେଇ କରିବା ପାଇଁକା, ଆଣିକିନି ଫଲ୍ସ ହେରିକା ଲଗେଇ ଦେଇଛି, ଫଲ୍ସ ଲଗେଇ ଦେଇଛି, ଖାଲି ଠିକିରି ଠିକିରି ସବୁଆଡ଼େ ଲାଗିଛି। ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା, ମାନେ ସଫ୍ଟ ଆଉ ପତଳା ସକାଶେ ମୁଁ ଏମିତି ପତଳା ଶାଢ଼ୀ, ସଫ୍ଟ ଶାଢ଼ୀ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ, ସେଥିପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ବହୁତ ସୁନ୍ଦର ଦେଖାଯାଉଛି ବି ପିନ୍ଧିଲାଠୁ, କଲର୍ଟା ବି ବଢ଼ିଆ ଲାଗୁଛି, ଅରେଞ୍ଜ କଲର୍ଟା। ଡେଲି ବି ଚାହିଁଲେ ପିନ୍ଧିପାରିବ, କିନ୍ତୁ ଆ ସାଙ୍ଗରେ ଅଲଗା ବ୍ଲାଉଜ ବି ପିନ୍ଧି ହେବ, ଅଲଗା କିଣା ବ୍ଲାଉଜ ବି ପିନ୍ଧିପାରିବେ। ଦେଖନ୍ତୁ ଇଏ ତ ଖାଲି ଅରେଞ୍ଜ ଅଛି ନା, ତା ସାଙ୍ଗରେ ଦେଇଛି କେମିତିଆ ବ୍ଲାଉଜ ଦେଖନ୍ତୁ, ହେଇ ବ୍ଲୁ କଲର୍, ଆ ଦେହରେ ବ୍ଲୁ କଲର୍ ଟୋଟାଲ ନାହିଁ ଶାଢ଼ୀରେ, କିନ୍ତୁ ବ୍ଲାଉଜଟା ଦେଇଛି ବ୍ଲୁ କଲର୍। ଦେଖନ୍ତୁ ଶାଢ଼ୀଟା କେମିତି ଦେଖାଯାଉଛି ମୋତେ କହିବେ। ପଛ ବେକଟା ହେଲା ଏମିତି, ପଛଟା ବେକଟା ଏଇ ଡିଜାଇନ୍ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ ଶାଢ଼ୀଟା। କିନ୍ତୁ ବହୁତ ପତଳା ଶାଢ଼ୀ, ମୁଁ ଏମିତି ସିଙ୍ଗିଲ୍ କରିକି ମାରିବିନି, ମୋର ଫୋଲ୍ଡ ମାନେ ଏମିତି ଭାଙ୍ଗିକି ମାରିକିନି ମୋତେ ଫୋଲ୍ଡ କରିକି ମାରିବାକୁ ଭଲ ଲାଗେ। ଏମିତି ସିଙ୍ଗିଲ୍ ମାରିଲେ ସବୁ ବ୍ଲାଉଜଟା ସବୁ ଦେଖାଯିବ, ସେଥିପାଇଁ ମୁଁ ସିଙ୍ଗିଲ୍ ମାରେନି। ଆଉ ଚାଲନ୍ତୁ ଯିବା, ଏଠି ଆପଣମାନେ ଟାଇମ୍ ଦେଖିପାରୁଥିବେ, ରାଇଟ୍ 8ଟା ହେଲାଣି। ଯାଉଛି ଅଟା ଚକୁଡ଼ିଆ, ଅଟା ଚକୁଡ଼ିଆ କ'ଣ କରିବି, ରୋଷେଇରୁ ଭଜା ଭଜି ଦେଖିବା କ'ଣ ହେବ, ନହେଲେ ଅଟା ଚକୁଡ଼ିକି ରୁଟି କରିଦେବି ଆଗ ଯାଉଛି। ଆଉ ଦିନରେ ଆଜି ଛତୁ ତରକାରୀ କରିଥିଲି, ସରିଯାଇଛି, ଯାହା ହେଇଥିଲା ସରିଗଲା ଛତୁ ତରକାରୀ। ଆଉ ମୋତେ ଭୋକ କଲାଣି, ଆଜି ଭାତ ଭଲସେ ଖିଆ ହେଇନି ଖରାବେଳେ, ମୋତେ ଭୋକ ବି ହେଲାଣି। ପଠେଇଛି ଛୁଆଙ୍କୁ, ମୁଁ କହିଲି ଯାହା ଇପି ଦୁଇଟା ଆଣି ମୁଁ ଖାଇବି। ସେମାନେ ତାଙ୍କର ଗୋଟେ ଗୋଟେ ସନ୍ଧ୍ୟାବେଳେ ଖାଇଥିଲେ, ଆଉ ସେମାନେ ଖାଇ ଦେଇଛନ୍ତି, ମୋତେ ଭୋକ କରୁଛି, ମୁଁ ତାଙ୍କୁ ପଠେଇଛି। ଆଉ ବ୍ଲାଉଜଟା ଭଲ ଲାଗୁଛି, କିନ୍ତୁ ଡିଜାଇନଟା ସିମ୍ପଲ୍ ଡିଜାଇନ୍। ଦେଖନ୍ତୁ ବ୍ଲାଉଜରେ ଏଠି ଜରି ବୁଣା, ଜରି ଲାଗିଛି, ଖାଲି ସବୁ ଜରିରେ କାମ, ସବୁ ଜରି କାମ। ଭଲ ହେଇଛି ଶାଢ଼ୀଟା, ଭଲ ଲାଗୁଛି ମୋତେ। କିନ୍ତୁ ମାନେ ବେଶୀ ଇଏ ଲାଗୁଛି, ସଫ୍ଟ ଲାଗୁଛି ନା, ପୁରା ଭଲ ଲାଗୁଛି। ଆଉ ବ୍ଲାଉଜଟା ଟିକେ ଢିଲା ବନ୍ଧା ହେଇଛି, ପୁଅ ବାନ୍ଧି ପାରିଲାନି। ପୁଅ କହିଲି ଡୋର ବାନ୍ଧିବା ପାଇଁ, ସେ ବାନ୍ଧି ପାରିଲାନି। ଚାଲନ୍ତୁ ମୁଁ ଶାଢ଼ୀଟା ଚେଞ୍ଜ କରିସାରେ, ତାପରେ ରୁଟି କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ଅଟା ଚକୁଡ଼ିକି ଥୋଇଛି, ଇଏ ମୋବାଇଲଟା ନେଇଗଲେ ଦୋକାନକୁ, ମୁଁ ଆଉ ଅଟା ଚକୁଡ଼ି ସାରିଲିଣି। ଆଉ ଏଠି ରୁଟିଟା ବେଲି ଦେବି। ଆଉ କିଛି ଭଜା ଭଜି ହେଇନାହିଁ, ସକାଳର କୁନ୍ଦୁରି ଭଜା ସବୁ ଖରାବେଳେ ସେ କରିଥିଲେ, ଥୁଆ ହେଇଛି ଟିକେ। ମୁଁ ଆଳୁ ଦୁଇଟା କାଟିକି ଭାଜିଦେବି, ଛୁଆ ଖାଇବେ। ଆଳୁ ଭଜା କରିଦେଲେ ଚୁନ ଚୁନ କାଟିକିନି ଆଳୁ ଭଜା କରିଦେଲେ ସେ ଛୁଆ ତିନିଟା ଖାଇବେ, କାହିଁକିନା କିଛି ନାହିଁ ଆଉ ହେଇନାହିଁ କିଛି ଆଜ୍ଞା। ରୁଟି ବେଲି ଦଉଛି ଆଉ ଶାଢ଼ୀଟା ଚେଞ୍ଜ କରିଦେଲି, ଶାଢ଼ୀଟା ଚେଞ୍ଜ କରିଦେଲି। ଆସି କହୁଛନ୍ତି କୁଆଡ଼େ ଯିବୁ, ଶାଢ଼ୀଟା ପିନ୍ଧିଥିଲି ତ, କହିଲେ କୁଆଡ଼େ ଯିବୁ, ଶାଢ଼ୀ କ'ଣ ପିନ୍ଧିଛୁ? ମୁଁ କହିଲି ତମେ ନେଇକି ଯିବ ବୁଲିବା ପାଇଁ କହିଲ। ଆଉ ଗୋଟେ ମୋବାଇଲ ନ ଆଣିଲେ ହେବନି ମୋତେ, ମୋବାଇଲ ନ ଆଣିଲେ ହେଉନାହିଁ। ଗୋଟେ ମୋବାଇଲରେ ରେକର୍ଡ଼ିଂ, ଇଆଡ଼େ ଫୋନ୍ ଯିଏ ମାରୁଛି, ତାପରେ ଇଏ କେତେବେଳେ କେମିତି ମୋ ଫୋନ୍ଟା ନେଇଯାଉଛନ୍ତି, ଠିକ୍ ସେ ରେକର୍ଡ଼ିଂ କରି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ କାଲି ଇଭିନିଂ ଟାଇମ୍ରେ 5ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଠି 6ଟା ବାଜିଲାଣି। ମୁଁ ଆଉ ଦିନ ଯାକ କିଛି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଆଜି କିଛି ତ ରୋଷେଇ ସେମିତି କିଛି ନଥିଲା ରେସିପି ହେରିକା। ତାପରେ ଦିନରେ ବ୍ୟସ୍ତ ଟିକେ ରହିଲି, ଛାଡ଼ନ୍ତୁ ସେ ଦିନେ ତ କରିପାରିଲିନି। ଅବିକା ସେଥିପାଇଁକା ଷ୍ଟାର୍ଟ କଲି ସନ୍ଧ୍ୟାବେଳୁ, ଏଠି 6ଟା 10 ହେଲାଣି। ତାପରେ ସକାଳେ ବି ମୋର ଖ୍ୟାଲ ନଥିଲା, ମୋର 2ଟା ବେଳେ ମନେ ପଡ଼ିଲା, ଯେତେବେଳେ ରୋଷେଇ ସରିବା ଉପରେ ହେଲା ବେଳକୁ ମୋର ମନେ ପଡ଼ିଲା ଏଇ ମୁଁ ଭିଡ଼ିଓ ଅଧା କରିଛି ବୋଲି। ଟୋଟାଲି ଖ୍ୟାଲ ନାହିଁ ମୁଁ ବ୍ଲଗ୍ କରିଛି ବୋଲି। ରାତିରେ ରୁଟି କଲାବେଳେ ଯାହା ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଆଉ ତ କଥା ହେଇନି। ଆଉ ଏଠି ଛୁଆମାନେ ଇପି କରିକି ଖାଉଛନ୍ତି। ସାନ ଭଉଣୀର ପୁଅ ଅଛି ସିଏ ଆଉ ଗୋବିନ୍ଦ ପ୍ରୀତି ତିନି ଜଣ ଯାକ ଇପି ଖାଉଛନ୍ତି, ଇପି କରୁଛନ୍ତି। ଆଉ ମୁଁ କହିଲି ମୋ ପାଇଁ 2ଟା ଆଣିଥିବ, ମୋର 2ଟା ଏଠି ଥୋଇଛି, ଯିବି ସେମାନେ କରିକି ଖାଇସାରନ୍ତୁ, ମୁଁ ପଛରେ କରିକି ଖାଇବି, ଆଜ୍ଞା ଇଚ୍ଛା ନାହିଁ। ଆଉ ରାତିରେ ବି ରୁଟି ବି ହବାର ନାହିଁ, ବିରି ଚାଉଳ ବଟା ହେଇକି ଥୁଆ ହେଇଛି, ଆଣ ପିଠା ହେବ। ଆଉ କ'ଣ ଦେଖିବା, କ'ଣ ତରକାରୀ ପତ୍ର କ'ଣ ଭଜା ଭଜି କି କ'ଣ କରିବା, କୋବି ଫୋବି ଅଛି, କ'ଣ ଦେଖିବା କ'ଣ କରିବି ଆଜ୍ଞା। ଆଉ କାହିଁକିନା ସେ ବଡ଼ ଯା ଯିଏ ସିଏ ନାହାନ୍ତି, ତାଙ୍କ ଭଉଣୀର ଇଏ ତ ତାଙ୍କ
ଦେଲୁ ସେ ଛୋଟ ଟୁଲଟା।
କ'ଣ ଛୋଟ ଟୁଲଟା ନାହିଁ, ଛୋଟ ଟୁଲଟା ନାହିଁ,
ଗୋଡ଼ ପାଉନି, ଗୋଡ଼ ପାଉନି, ଏବେ ଓଲଟି ଥାନ୍ତା।
ପିଢ଼ା ଆଣିବୁ ଥୋଇବୁ ଏଠି ଆଣିକି। ଆଉ ବଡ଼ ଯା ଯିଏ ସିଏ ତ ନାହାନ୍ତି, ତାଙ୍କ ଝିଅ ପୁଅ ଯାଇଥିଲେ ସବୁ ମାମୁଁ ଘରୁ ଯାଇଥିଲେ, ସିଏ ପଳେଇ ଆଇଲେ ଛୁଆ, ଆଉ ଭାଇ ପଳେଇ ଆଇଲେ, ସିଏ କିନ୍ତୁ ସେଠି ଅଛନ୍ତି, ଆସିବେ ରାତିରେ। ଆଉ ମୋତେ କ'ଣ ଭଜାଭଜି କରିବାକୁ ପଡ଼ିବ, ପିଠା ହେଲେ ତ କ'ଣ ଭଜା ତରକାରୀ ଦରକାର ନା, ଆଉ ଖାଲି ପିଠା ତ ଖାଇହେବନି। ଦେଖିବା କ'ଣ କରିବି। ଆଉ ମୁଁ ଆଉ ଟିକେ ଛାଡ଼ି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 1 ବାଜିଲାଣି। ମୁଁ 2 ଦିନ ହେଇଗଲାଣି ପରଦିନଠୁ ବ୍ଲଗ୍ ଷ୍ଟାର୍ଟ କରିଛି ସନ୍ଧ୍ୟାବେଳୁ, ଠିକ୍ ସେ କଣ୍ଟିନ୍ୟୁ କରିପାରୁନି। ଆଜିଠୁ ଏକାଠୁ ଭାବିଛି କଣ୍ଟିନ୍ୟୁ କରିବି ବୋଲି। ଆଉ ଚାଲନ୍ତୁ ମୁଁ ଏଠି ରୋଷେଇ ଘରେ ଆସିଥିଲି, ଡାଲି ବସେଇବି ଆଉ ସଜନା ଛୁଇଁ ତାକୁ ମସଲା ଦେଇ ଭାଜିବି, ଆଉ ମୂଳା ଆଳୁ ସାଦା ଭଜା ହେବ। ଏଇତିକି ରେସିପି ଏ ତିନିଟା। ଆଜି ତ ଗୁରୁବାର ନା, ଆଉ ତ କିଛି ହେବାର ନାହିଁ, ଏଇଆ କରିବି। ଆଉ ସମସ୍ତଙ୍କୁ ମୋ ତରଫରୁ happy new year, advance happy new year ସମସ୍ତଙ୍କୁ। ଆଡ଼ଭାନ୍ସ କ'ଣ, କାଲି ତ ଆସନ୍ତାକାଲି ନ୍ୟୁ ଇୟର୍ ଅଛି। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛ ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ଚାଲନ୍ତୁ ଏଇଠି ମୁଁ ଷ୍ଟାର୍ଟ କରିଦିଏ ରୋଷେଇ, ଡେରି ହେଲାଣି।
ଆଉ ଭାତ ହେଇସାରିଲାଣି ନା, ବହୁତ ଲେଟ୍ ହେଲାଣି। ଏଠି ମୂଳା ଆଳୁ ଭଜା, ସରି, ମୂଳା ଆଳୁ ଭଜା ବସେଇଦେଲି, ଆଉ ଗୋଟେ ପଟେ ଡାଲି ପ୍ରେସରରେ ବସେଇଦେଲି। ଆସିଥିଲି ବାରିପଟକୁ ଦେଖିବା ପାଇଁକା। ଏଇ 4-5 ଦିନ ହେବ ଏଇଠିକି ମୁଁ ଶାଗ ବୁଣିଥିଲି, ଆଉ ସେଥିରେ ଯେଉଁ ଶାଗ ବୁଣିଥିଲି ସେତିକି ହେଲାନି, ବର୍ଷା ମାଡ଼ ଖାଇ ନଷ୍ଟ ହେଇଗଲା, ଟିକେ ଟିକେ ଉଠିଲା। ଆଉ ଏଥରିକା ଯେଉଁ ବୁଣିଛି ଏଠି ଶାଗ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ହେଇଛି ଶାଗ। ପୁରା ଛୋଟ ଛୋଟ ବାହାରିଛି, ପୁରା ଭୁର ଭୁର ହେଇକି ଉଠିଛି। ଆଉ ଜାଣିଥିବେ, ଯେଉଁଟା ଫାଷ୍ଟ ଫାଷ୍ଟ ଟିକେ ଟ୍ରାଏ କରିବେ ଗଛ ଫଛ ଲଗେଇବା ପାଇଁ, ଯଦି ବଞ୍ଚିଗଲା ଗଛ ହେଇଗଲା ଖୁସି ଲାଗେ, ସେଇ ଟାଇପ୍ର କଥା ଇଏ। ବହୁତ ଶାଗ ହେଇଛି। ଆପଣମାନଙ୍କୁ ଏଇଠୁ ଦେଖେଇବି ବ୍ୟାକ୍ କ୍ୟାମେରାରେ, ଚାଲନ୍ତୁ ରହିଥାଉ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
Alright, alright, alright. Okay, okay, okay. Alright, alright, alright. Okay, okay, okay. Alright, alright, alright. Okay, okay, okay.
ଏଠି ଛୁଇଁ ଭଜା ବସଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ। ଆଉ ଲାଇକ୍ଟା ନିଶ୍ଚିନ୍ତ ଭାବେ ସମସ୍ତେ ଲାଇକ୍ଟା କରନ୍ତୁ। ଲାଇକ୍ଟା କଲେ ଟିକେ ମୋଟିଭେଟ୍ ମିଳେ, ମୋଟିଭେସନ୍ ମିଳେ। ସେଥିପାଇଁକା ମୁଁ କହେ ଅଧିକାଂଶ ଟାଇମ୍ ଲାଇକ୍ଟା କରନ୍ତୁ, କମେଣ୍ଟ ବି ସେମିତି କରନ୍ତୁ। ଏଠି ପିଆଜ ଟିକେ ଭାଜି ହେଲା ପରେ ମୁଁ ତା ଦେହରେ ଆଳୁଟା ଫ୍ରାଏ କରିଦେବି। ତେଲରେ ଟିକେ ଆଳୁଟା ଫ୍ରାଏ କରିଦେଲେ ଭଲ ଟେଷ୍ଟ ଆସେ ଭଜାଟା। ସେଥିପାଇଁ ଆଗ ପିଆଜ ଆଉ ଆଳୁ ଫ୍ରାଏ କରିଦେବି ଟିକେ, ତାପରେ ମୁଁ ତା ଦେହରେ ଲଙ୍କାଗୁଣ୍ଡ ପକେଇକି ଆଡ଼୍ କରିକି ତାକୁ ଫ୍ରାଏ କରିବି, ପୁଣି ମସଲା ଆଡ଼୍ କରିବି। ଏଠି ଆଳୁଟା ପକେଇଦେଲି ସବୁ। ଏଠି ଦେଖନ୍ତୁ ଛୁଇଁ ଭଜା, ସଜନା ଛୁଇଁ ଭଜା ବସେଇଛି। ମସଲା ଦେଇକି ଜୁକଜାକିଆ କରିବ, ବହୁତ ଟେଷ୍ଟ ଲାଗେ ଛୁଇଁ ଭଜା ନା ଭାତରେ। ଏଠି ତେଲରେ ଫୁଟଣ ଫୁଟେଇ ଦେଇଛି, ପିଆଜ ପକେଇ ଦେଇଛି, ତାପରେ ଆଳୁଟା ପକେଇକି ଲଙ୍କାଗୁଣ୍ଡ ପକେଇକି ମୁଁ ଫ୍ରାଏ କରିଦେଉଛି। ଏଠି ଫ୍ରାଏ କରିଦେଉଛି। ତାପରେ ଟିକେ ଫ୍ରାଏ ହେଲା ପରେ ତା ଦେହରେ ମସଲାଟା ଆଡ଼୍ କରିଦେଉଛି। ଅଦା, ରସୁଣ, ପିଆଜ, ଅଦା, ହଁ ନାଇଁ, ସୋରିଷ, ରସୁଣ, ଜିରା, ସରି ଅଦା କହିଦେଲି, ସୋରିଷ, ରସୁଣ, ଜିରା ତାକୁ ବ୍ଲେଣ୍ଡ କରିଦେଇଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଫ୍ରାଏ କରିଦେବି ଆଳୁ। ଏଠି ମସଲା ପକେଇକିନି ତାକୁ ଆଳୁଟାକୁ ଭଲସେ ମୁଁ ଫ୍ରାଏ କରିବି। ଟିକେ ମସଲା ଟିକେ ପାଣି ମାନେ ଶୁଖିଲା ହେଲା ବେଳକୁ ମସଲାଟା ତା ଦେହରେ ପାଣି ଦେଇଦେବି। ତାପରେ ମୁଁ ଛୁଇଁ ପକେଇବି। ପାଣିଟା ଟିକେ ତାତିଗଲା ପରେ ଛୁଇଁଟା ପକେଇବ। ଏଇ ପ୍ରୋସେସ୍ରେ କଲେ ଭଜାଟା ମୋତେ ଟେଷ୍ଟ ଆସେ, ଭଲ ଲାଗେ ଛୁଇଁ ଆଳୁ ଭଜାଟା। ସୋରିଷ ମସଲା ତ ବେଶୀ କଷା ହେବନି ନା। ଏଠି ହଳଦୀ ପକେଇ ଦେଉଛି। ସୋରିଷ ମସଲାଟା ବେଶୀ କଷିଲେ ଫ୍ରାଏ କଲେ ପିତା ଲାଗେ, ଭଲ ଟେଷ୍ଟ ହୁଏନି। ସେଥିପାଇଁ 5-10 ମିନିଟ୍ ପାଇଁକା ଫ୍ରାଏ କରିକି ତା ଦେହରେ ମୁଁ ପାଣି ଦେଇଦେବି। ତାପରେ ଛୁଇଁ ପକେଇ ପାଣିଟା ତାତିଲା ପରେ ଛୁଇଁଟା ଆଡ଼୍ କରିଦେବି। ତା ଦେହରେ ଛୁଇଁଟା ପକେଇ ଘୋରେଇ ଦେଲେ ସିମ୍ କରିଦେବେ, ବେଶୀ ଜୋର ନୁହଁ, ଟିକେ ସିମ୍ କରିକିନି ଲୋ କରିକି ବସେଇଦେବେ ଘୋରେଇକି, ହେଇଯିବ ଛୁଇଁ ଆଳୁ ଭଜା, ବଢ଼ିଆ ଆସେ। ଆକୁ ବହୁତ ଟେଷ୍ଟ ଆସେ ଏମିତି ଭାଜିଲେ ମୋତେ। ଆଉ କଲର୍ଟା ଦେଖନ୍ତୁ ଟିକେ ରେଡ଼୍ କଲର୍ ଟାଇପ୍ର ଆସୁଛି। ଛୁଇଁ ଆଳୁ ଭଜା ହେଇଗଲା। ମୂଳା ଆଳୁ ଭଜା ସେ ଭାଜିଦେଲି ସାଦାରେ ସେମିତି ଲଙ୍କାଗୁଣ୍ଡ ହେରିକା ଦେଇକିନି, ଆଉ କିଛି ପକେଇଲି ନାହିଁ। ତାପରେ ଏଠି ଛୁଇଁ ଆଳୁ ଭଜା କରିଦେବି, ଡାଲି ହେଇଗଲା। ଆଇଟମ୍ ଗୋଟେ ସାଧା ଭଜା ଉପରେ ଖାଲି ହେଇଗଲା। ଭଜା ଉପରେ କିଛି ତରକାରୀ ପତ୍ର ଆଜି ଆଉ କିଛି ଇଏ କରିନାହିଁ। ଏଠି ମୁଁ ଛୁଇଁ ଆଡ଼୍ କରିଦେଉଛି। ପାଣି ଟିକେ ତାତିଲାଠୁ ଛୁଇଁଟା ଆଡ଼୍ କରିଦେଲି। ତାକୁ ଘୋରେଇକି ବସେଇଦେବି, ଘୋରେଇ ଦେବି। ତାପରେ ସେ ଛୁଇଁ ସିଝିଗଲା ପରେ ଦେଖନ୍ତୁ ପୁରା ଏମିତି, ବେଶୀ ଆଉ ପୋଡ଼ ପୋଡ଼ କରିବିନି, ଖାଲି ଏମିତି ମସଲା ରହିଥିବ ଆଉ ଭଲ ଲାଗେ ଆଙ୍କୁ ଖାଇବା ପାଇଁ, ମୋତେ ବି ଭଲ ଲାଗେ। ବେଶୀ ପୋଡ଼ ପୋଡ଼ କଲେ ଭଲ ଲାଗେନି, ମସଲାଟା ଶୁଖିଲା ହେଇଯାଏ ଛୁଇଁ ଆଳୁ ଭଜାଟା।
ଏଠି ଥାଳିଆରେ ଗୋଟେ ବାଢ଼ି ଦେବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ତ 2 ଦିନ ରହିଲା, ନୂଆ ବର୍ଷ 2020 ବିଦାୟ ନେବ, 2021 ଆରମ୍ଭ ହେଇଯିବ। ସମସ୍ତଙ୍କର ମଙ୍ଗଳମୟ ହେଉ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.